ଫ୍ୟାମିଲି, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଆଜିର ଏଇ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ପବିତ୍ର ସ୍ୱାଧୀନତା ଦିବସରେ ଆପଣମାନଙ୍କୁ ବହୁତ ବହୁତ ଶୁଭକାମନା। ଆଶା କରୁଛି ଆପଣମାନେ ବହୁତ ଭଲ ଭାବରେ ସେଲିବ୍ରେଟ୍ କରିବେ। ତ ଏଇ ବ୍ଲଗ୍ରେ କ'ଣ ନୂଆ ଅଛି କି କିଛି ଭଲ ମନ୍ଦ କ'ଣ ଅଛି, ଚାଲନ୍ତୁ ଟିକେ ଦେଖିନେବା। ଗତକାଲି କିଛି ବ୍ଲଗ୍ ଆସିପାରିନଥିଲା, ତ ସେଥିପାଇଁ ମୁଁ ଦୁଃଖିତ। କାରଣ ଆପଣ ଜାଣିଛନ୍ତି, ଆପଣ ଯେ ପର୍ଯ୍ୟନ୍ତ ମୋତେ 500 ସବସ୍କ୍ରାଇବର ଯାଏ ନ ପହଞ୍ଚିଛନ୍ତି, ତ ମୁଁ ମୋର ମନର କଥା ଆପଣଙ୍କୁ ଜଣାଇ ପାରିବିନି। ତ ଆପଣମାନେ ବହୁତ ସାରା ସବସ୍କ୍ରାଇବ୍ କରି ମୋତେ ସେଇ ଷ୍ଟେପ୍ ଯାଏ ନେଇ ଚାଲନ୍ତୁ, ତାକି ମୁଁ ମୋର ଶାରୀରିକ ଅସୁସ୍ଥତା ଅଛି କି କୌଣସି ମଜବୁରି ଅଛି, ଆପଣମାନଙ୍କୁ ଜଣାଇ ପାରିବି। ତ ଏମିତି କିଛି ଅସୁସ୍ଥତା କି କ'ଣ ଅସୁବିଧା ଥିବାରୁ ମୁଁ କିଛି ଭ୍ଲଗ୍ ସୁଟ୍ କରିପାରିନଥିଲି, ଯେଉଁଥିପାଇଁ କି ଆପଣଙ୍କୁ କାଲି କିଛି ଭ୍ଲଗ୍ ଦେଇପାରିନି। ତ ଆଜି ଯାହା ଛୋଟ ମୋଟ ଭ୍ଲଗ୍ ଯେତିକି ଆଜି ସୁଟ୍ କରିବାକୁ ଟ୍ରାଏ କରୁଛି, ତ ଆପଣମାନଙ୍କୁ ମତଲବ କି କିଛି ବି 2 ମିନିଟ୍ 4 ମିନିଟ୍ ଯେମିତି କହିଛି ମୁଁ ଭ୍ଲଗ୍ ଦେବି, ଆଜି ଯାହା ବି ହେଲେ ସେ 2-4 ମିନିଟ୍ ଯାହା ବି ଆସୁ, ତ ଆପଣମାନଙ୍କୁ ଭ୍ଲଗ୍ ଦେବାକୁ ଚେଷ୍ଟା କରିବି। ଆଉ ଆଶା କରୁଛି ଆପଣମାନେ ସବୁକିଛି ବୁଝିପାରିବେ, କାରଣ ଆପଣମାନେ ମୋ ସହିତ ଯୋଡ଼ି ହେଇଯାଇଛନ୍ତି, ମାନେ ମୋର ଫ୍ୟାମିଲି ମେମ୍ବର ଭଳି। ତ ଆପଣମାନେ ଯଦି ଏମିତି ଯୋଡ଼ି ହେଇକି ରହିବେ, ତ ଜାଣିପାରିବେ ସବୁକିଛି। ଆଉ ସେଇ ଯେଉଁ ଦିନକୁ ମୁଁ ଅପେକ୍ଷା କରିକି ଅଛି, ଆଉ ଆପଣମାନେ ମୋତେ ସବୁ ସେଇ ଦିନ ଦେଖେଇବେ ବୋଲି ମୋର ଆଶା ଆଉ ଭରସା। ଆଉ ଏଇ ସ୍ୱାଧୀନତା ଦିବସରେ ମୋର ବି ଏଇ ଜିନିଷଟା ପ୍ରତି ଭରସା ଅଛି କି ଆପଣମାନେ ସେଇ ସ୍ୱାଧୀନତା ମୋତେ ଦେବେ କି ମୁଁ ମୋ ମନର କଥା ଯେଉଁଟାକି ଆପଣଙ୍କର ଯେଉଁ କମ୍ୟୁନିଟି ପୋଷ୍ଟ ଥାଏ, ସେ ତା ମାଧ୍ୟମରେ ମୁଁ କରିପାରିବି, ସେଇ ଯାଏ ଶୀଘ୍ର ପହଞ୍ଚେଇ ଦେବେ। ତ ଏଇଭଳି ଭାବରେ ଆପଣମାନେ ଯଦି ଚ୍ୟାନେଲରେ ରହିବେ, ତ ସବୁକିଛି ହେଇପାରିବ, ପସିବୁଲ୍। ତ ଏଇଭଳି ଭାବରେ ମୁଁ କ'ଣ ଏଇ ଭ୍ଲଗ୍ରେ ଛୋଟ ଟିକେ ରଖିଛି, ଚାଲନ୍ତୁ ଦେଖିବା। ଯେମିତିକି ପିଲାମାନଙ୍କର ଛୁଟି ଦିଆ ହେଇଯାଇଛି, ସରକାର ଡିକ୍ଲେୟାର କରିଛନ୍ତି କି ପିଲାମାନଙ୍କୁ ସ୍କୁଲ ଛାଡ଼ିବାନି। ତ ବଡ଼ ବି ଯାଇନି, ସାନ ବି ଯାଇନି। ତ ରୁଟି ଭଜା କରିବାକୁ ଯାଉଛି। ତ ରୁଟି ଭଜା କରିବି, ସମସ୍ତେ ଖାଇବୁ। ହଜବେଣ୍ଡ ତାଙ୍କର ପଳେଇବେ, ତାଙ୍କର ଯାହା ବି ହେଲେ ଅଫିସ୍, ତ ସେ ସେଲିବ୍ରେଟ୍ କରିବେ ସିଆଡ଼େ। ତ ସେଥିପାଇଁ ତା ଶୀଘ୍ର ଶୀଘ୍ର କରିଦେଉଛି ଟିକେ ରୁଟି ଭଜା। ବୋଉ ସେପଟେ ପୂଜା କରୁଛନ୍ତି। ତ ବୋଉଙ୍କର ଟିକେ ସକାଳ ଆମେ ଚାହା କରୁ, ଚା ପିଉଛୁ, କିନ୍ତୁ ବୋଉ ଚା ପିଅନ୍ତିନି। ତ ତାଙ୍କର ଦେଖିପାରିବେ ଅଦା, ତେଜପତ୍ର, ଏମିତି କ'ଣ ଚା ପତି ପଡ଼ିବନି, ବାକି ଆଉ ସବୁ ପଡ଼ିକି ତାଙ୍କର ଟିକେ ପାଣି ସେଭଳିଆ ଟାଇପ୍ର ହେବ, ଯେଉଁଥିରେ କି ସେ ତ ଭଜା ଟିକେ ନାକୁ ଖାଆନ୍ତି ଜମା। ଭଜା ତାଙ୍କୁ ଯେତେ ଜବରଦସ୍ତି କଲେ ବି ସେ ଜମା ସଫିସିଏଣ୍ଟ ଖାଇବେନି। ତ ସେ ପାଣି ପିଅନ୍ତି, ତା ସାଙ୍ଗରେ ତାକୁ ବି ଡୁବେଇ ଖାଆନ୍ତି। ତ ସେ ତାଙ୍କ ପାଇଁ ବି ପ୍ରିପେୟାର କରିଦେଲି। ଏଇଭଳି ଭାବରେ ସକାଳଟି ଆରମ୍ଭ ହେଇଯାଇଛି। ତ ଏଇଠି ଆମର ପାଖରେ କେଉଁଠି ଯଦି ଫ୍ଲାଗ୍ ସେଲିବ୍ରେଟ୍ ହୁଏ, ପିଲାମାନେ ଯିବେ, ସେ ପାଇଁ ବି ପାପୁନ ୱେଟ୍ କରିଛି, କିଏ ଡାକିବାକୁ ଆସିଲେ ସେ ଯିବ ଯିବ ବୋଲି, ତ ଯାଇନି। ଆଉ ଏଇଭଳି ବୋଉ ତାଙ୍କର ଟିକେ ପୁଅକୁ ମନ୍ଦିର ନେଇକି ଯାଇଛନ୍ତି। ବର୍ତ୍ତମାନ ତାକୁ ଟିକେ ବୁଲେଇବା ଲାଗି ନେଇକି ଆସିବେ ବୋଲି ତାକୁ ନେଇକି ଗଲେ। ଆଉ ଦିନଟି ଆରମ୍ଭ ହେଇଛି ଏଇଭଳି ଭାବରେ, ଆଉ କେତେ ବାଟ କ'ଣ ଯାଉଛି। ତ ଆପଣଙ୍କୁ ଯେତିକି ଯାହା ସେୟାର ହେଇପାରୁଛି, ଆପଣମାନେ କିଛି ମାଇଣ୍ଡ କରିବେନି ବୋଲି ମୋର ଆଶା, କାରଣ ମୁଁ ଯେତିକି ସେୟାର କରିପାରୁଛି, ଆପଣମାନଙ୍କୁ ସେତିକି ହିଁ ସେୟାର କରୁଛି। ଆଉ ସେଇ ଭଲ ବ୍ଲଗ୍ ଆସିବା ପାଇଁ ଆପଣଙ୍କୁ ଟିକେ ଧୈର୍ଯ୍ୟ, ମୋରି ଭଳି ଧୈର୍ଯ୍ୟ ରଖିବାକୁ ପଡ଼ିବ, କାରଣ ମୁଁ ଯେମିତିକି ଧୈର୍ଯ୍ୟର ସହିତ ଆପଣଙ୍କୁ 2-4 ମିନିଟ୍ର ଭିଡ଼ିଓ ଦେଇପାରୁଛି, ତ ସେଇ 2-4 ମିନିଟ୍ ଏଇଥିପାଇଁ ବଜାୟ ରଖିଛି, ତାକି ଆପଣଙ୍କ ସହିତ କନେକ୍ସନ୍ଟା ଠିକ୍ଠାକ୍ ରହୁ ଆଉ ଭବିଷ୍ୟତରେ ଆସୁଥିବା ଭଲ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚେଇ ପାରିବା ପାଇଁ ଏଇ ପ୍ରୟାସଟି ମୁଁ ଚାଲୁ ରଖିଛି, ତାକି ଆଜି ଯଦି 2-4 ମିନିଟ୍ର ଭ୍ଲଗ୍ ଦେଇପାରିବି, ଆପଣମାନଙ୍କୁ କନେକ୍ସନ୍ କରି ରଖିପାରିବି, ତାହେଲେ ଆଗକୁ ଭଲ ଭିଡ଼ିଓ ନେଇକି ଆସିପାରିବି। ତ ସେଇଥିପାଇଁ ମୁଁ ପ୍ରୟାସ କରିଛି। ଆଜି ଏଇ ପବିତ୍ର ଦିନରେ ମୁଁ ଆପଣଙ୍କୁ ବହୁତ ବହୁତ ଶୁଭକାମନା ଦେବା କି ଆମେ ଏତେ ଗୋଟେ ଭଲ ଦିନରେ ଆସି ଉପସ୍ଥିତ ହେଇଛନ୍ତି, ଯେଉଁଟାକି 75ତମ ସ୍ୱାଧୀନତା ଦିବସ, ଯେଉଁଟାକି ସାରା ଦେଶ ପାଳନ କରୁଛି। ଆଉ ତ କୋଭିଡ଼ ରେଗୁଲେସନ୍, କୋଭିଡ଼ର ଯେଉଁ ରେଷ୍ଟ୍ରିକ୍ସନ୍ ପାଇଁ ପିଲାମାନେ ତ ବାହାରକୁ ଯାଇପାରୁନାହାନ୍ତି। ଆଉ ଆମର ବି ଇଚ୍ଛା ଥିଲେ କେଉଁଠି ଏଇଠି ବି ବାହାରେ କେଉଁଠି ସେଲିବ୍ରେଟ୍ ହେଉଛି ବି ଦେଖିବାକୁ ଯାଇପାରୁନୁ। ତ ଏମିତି ଘର ଭିତରେ ଟିକେ ବନ୍ଦ ହେଇକି ରହିଲା ବେଳକୁ ବର୍ଷା ତାପରେ କଣ୍ଟିନ୍ୟୁଅସ୍ 4-5 ଦିନ ହେଇଗଲାଣି, ଆଉ ଟିକେ ଘର ଭିତରେ ଟିକେ ମାଇଣ୍ଡଟା ବି ଭଲ ରହୁନି। ତ କ'ଣ କରିବା, ଯଦି ବାହାରକୁ ମୁଁ ଯାଏ ତ ଆପଣମାନଙ୍କୁ ବି ଚେଷ୍ଟା କରିବି ବାହାରକୁ ନେଇକି ଯିବାକୁ। ମୁଁ ନିଜେ ବାହାରକୁ ତ ଯାଇପାରୁନି, ତେଣୁକରି ଆପଣମାନଙ୍କୁ ବି ନେଇପାରୁନି। ମୁଁ ବାହାରକୁ ଗଲେ ନିଶ୍ଚୟ ଆପଣଙ୍କୁ ବାହାରର ଦୃଶ୍ୟ ବି ଦେଖାଇ ପାରିବି। ତ ମୁଁ ଘର ଭିତରେ ବନ୍ଦ, ତେଣୁକରି ଘରର ଦୃଶ୍ୟ ଦେଖେଇ ଦେଖେଇ ମୁଁ ଜାଣିପାରୁଛି କି ଆପଣମାନଙ୍କୁ ବୋର୍ କରୁଛି। ତ ବାର ବାର ସେଥିପାଇଁ କହୁଛି କି କିଛି ମାଇଣ୍ଡ କରିବେନି। ତ ଏଇଭଳି ଭାବରେ ଆଜିର ଭ୍ଲଗ୍ଟା ଏଇ ଛୋଟିଆ କରି ରଖିଥିଲି, ଯେଉଁଟାକି ଆପଣଙ୍କୁ ଭଲ ଲାଗିବ ବୋଲି ମୋର ଆଶା, ଆଉ କନେକ୍ସନ୍ଟା ଠିକ୍ଠାକ୍ ରହିବ ବୋଲି ଛୋଟିଆ ବ୍ଲଗ୍ଟେ ଆଜି ସୁଟ୍ କରିଥିଲି।
କ'ଣ ଲଗେଇଛୁ କହନି?
The girl who was standing with the flag, Receiving the guests.
କ'ଣ ଲଗେଇଛୁ କ'ଣ? lipstick.
And I probably of around age when I was
କେମିତି ଲଗେଇଲୁ, କେମିତି? ଏମିତି ଘଷି ଦେଲୁନି ବ୍ରସ୍ ଭଳିଆ। ଏମାନଙ୍କର ଏତିକି ଫାଇଟିଂ ନୁହେଁ, କାଲି ରାତିର ବି ଗୋଟେ କ୍ଲିପ୍ ଅଛି, ଆପଣଙ୍କୁ ମୁଁ ଆଡ଼୍ କରିଦେବି। ହସି ହସି ବେଦୁମ ହେବେ, କାରଣ ସେ ସବୁବେଳେ ଏତେ ବଦମାସି ହେଉଛି କି ତାର ମାନେ ଦିନଟା ଆରମ୍ଭ ହେଉଛି ସମସ୍ତଙ୍କୁ ବାଡ଼ା ପିଟାରେ, ଭଙ୍ଗା ଭଙ୍ଗିରେ। ତ ଅତିଶୟ ହେଲାଣି, ଯେଉଁଟାକି ଭଲ ଲାଗୁନି। କ'ଣ କରିବା, ଛୋଟ ପିଲା ବୋଲି ତାକୁ କେତେ ବାଡ଼େଇବ? ଚଗଲା ହେଉଛି ମାନେ ଆଉ କହିବା କଥା ନାହିଁ। ତାର ଘରେ ପଶି ପଶି ସେମିତି ହେଉଛି କି କ'ଣ ପାଇଁ। ତ ମୁଁ ସେଇ କ୍ଲିପ୍ଟା ଅଛି, ଆପଣଙ୍କୁ ବି ଆଡ଼୍ କରିଦେବି, ଦେଖିବେ। ତ ଯିଏ କଥା କହିବ ସେ ମାଡ଼ ଖାଇବ। ସେ ଏମିତି ମୁଁ ଭାବିଲି ଚୁଟି ଫୁଟି ତାର ଟିକେ ନଣ୍ଡା ଫଣ୍ଡା କରିଦେଇଛି, ବୁଦ୍ଧି କାଲେ ଭଲ ବାହାରିବ। ନାଇଁ ନାଇଁ, ସେ ନଣ୍ଡା ହେଲା ପରେ ବି ଆହୁରି ସେ ଦୁର୍ବୁଦ୍ଧି ବେଶୀ ବାହାରୁଛି। ତ ଦେଖନ୍ତୁ ଏଇ କ୍ଲିପ୍ରେ କେମିତି ସେ ବାଡ଼ଉଛି ସମସ୍ତଙ୍କୁ।
ମାଟି ତଳେ ମଧ୍ୟ ଭଣ୍ଡାର ଅଛି। ଏକବିଂଶ ଶତାବ୍ଦୀରେ ଅନ୍ଧକାରରେ ତେଣୁ ଏଠି ପ୍ରଶ୍ନ, ଦେଶ ପରାଧୀନ ଥିବା ବେଳେ ରତ୍ନଭଣ୍ଡାର ଖୋଲାଯାଇ ଠାକୁରଙ୍କ ଅଳଙ୍କାର ଗଣତି ହୋଇପାରିଲା, ହେଲେ ଏକବିଂଶ ଶତାବ୍ଦୀରେ ତାର ସଠିକ ହିସାବ କି ଆକଳନ ହୋଇପାରୁନି କାହିଁକି? ଏମିତିକି ରତ୍ନଭଣ୍ଡାର ଭିତରକୁ ପ୍ରବେଶ ମଧ୍ୟ ସମ୍ଭବ ହୋଇପାରୁନି। ଭଣ୍ଡାର ଘରର ସ୍ଥିତି ଦୁର୍ବଳ, ପାଣି ଗଳୁଛି ବୋଲି ଖୋଦ୍ ଭଣ୍ଡାର ବାରମ୍ବାର କହି ଆସୁଥିଲେ ବି ତାଙ୍କ କଥାକୁ କେହି କର୍ଣ୍ଣପାତ କରୁନାହାନ୍ତି। ଆମ ଠାକୁରଙ୍କର କେତେ ଅଳଙ୍କାର ଅଛି, ଆମେ ଜାଣିବା ଦରକାର ବୋଲି ଭକ୍ତ କହୁଥିବା ବେଳେ ବରିଷ୍ଠ ସେବାୟତ କହିଛନ୍ତି, ରାଜ୍ୟ ସରକାର ଜାଣିଶୁଣି ରତ୍ନଭଣ୍ଡାର ଖୋଲିବା ନେଇ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି।
ମୁଁ କଣ କହିଲି?
ଏମିତିକି 2018 ଏପ୍ରିଲ 4 ତାରିଖରେ ରତ୍ନଭଣ୍ଡାର ଯାଞ୍ଚ ପାଇଁ ଯାଇଥିବା 17 ଜଣିଆ ପ୍ରାଧିକୃତ ଟିମ୍ଙ୍କର ଯାଞ୍ଚ ପ୍ରକ୍ରିୟା ପ୍ରହସନ ଓ ରତ୍ନଭଣ୍ଡାର ଚାବି ହଜିବା ଏବଂ ଡୁପ୍ଲିକେଟ୍ ଚାବି ମିଳିବା ଘଟଣା ନାଟକ ବୋଲି କହିଛନ୍ତି। ତେଣେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ କହିଛନ୍ତି, ଯେଉଁ ଚାବି ଖୋଲି ରତ୍ନଭଣ୍ଡାର ମିଳିଥିଲା ତାହା ରତ୍ନଭଣ୍ଡାରର ନା ଆଉ କାହାର, ତାହାର ଯାଞ୍ଚ କରାଯାଇନାହିଁ। ତେବେ ରତ୍ନଭଣ୍ଡାର ଖୋଲିବା ନିଷ୍ପତ୍ତି ସମ୍ପୂର୍ଣ୍ଣ ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରୁଛି।
ମୁଁ ମିଶୋରୁ ଗୋଟେ ବେଡ଼ସିଟ୍ ନେଇଥିଲି, ଯେଉଁଟାକି ମୋତେ ବହୁତ ଭଲ ଲାଗିଥିଲା। ତା'ର ଯେଉଁଟାକି ଆପଣ ଦେଖିପାରୁଥିବେ କି ମୟୂର ଦୁଇଟା ଅଛନ୍ତି। ତ ଏଇଟା ମୁଁ କିଙ୍ଗ ସାଇଜ୍ ମଗେଇଥିଲି, ଯେଉଁଟାକି ମୋତେ ଏଇଟା ଲାଗୁଛି କୁଇନ୍ ସାଇଜ୍, କାରଣ ମୁଁ ଏଇଟା ଏକ୍ସଚେଞ୍ଜରେ ପଠେଇଥିଲି, ବାପସ ପୁଣି ସେଇ ପ୍ରଡ଼କ୍ଟଟା ଆସିଛି, ଯେଉଁଟାକି ମୋତେ ବାଧ୍ୟ ହେଇ ରିସିଭ୍ ମତଲବ ରଖିବାକୁ ପଡ଼ିଲା। ତ ଜଷ୍ଟ ଟିକେ ସର୍ଟ ହେଉଛି, ମୁଁ ଭାବୁଥିଲି କିଙ୍ଗ ସାଇଜ୍, କାରଣ ମୁଁ ଆଗରୁ ବେଡ଼ସିଟ୍ ଆଣିଛି, କିଙ୍ଗ ସାଇଜ୍ ଟିକେ ଲେନ୍ଥ ଜାଦା ଥାଏ। ତ ଏଇଟା ସେମିତିରେ ଆଡ଼ଜଷ୍ଟ ହେଇଯାଉଛି, ମୋତେ ଭଲ ଲାଗିଥିବାରୁ ମୁଁ ରଖିଦେଲି। କିନ୍ତୁ ଆପଣ ଯଦି ଆଡ଼ଜଷ୍ଟ ନ କରିପାରିବେ, ଏଇଟା ଖାଲି ଉପରକୁ ଦେଖିବାକୁ ସୁନ୍ଦର ବୋଲିକି ତ ମୁଁ ନେଇଯାଇଛି। ତ ଜଷ୍ଟ ଏଇଟା ଓପନ୍ କରି ବିଛେଇଛି ସେ ବାସ୍ ଆପଣଙ୍କୁ ଦେଖେଇବା ପାଇଁ। ତ ସେଇଟା ମୁଁ ହିଁ ତାଙ୍କୁ ଦେଇଥିଲି, ସେ ପୁଣି ବାପସ ସେଇଟା ପଠେଇ ଦେଇଛନ୍ତି, ଯାହାଫଳରେ ସେ ସେମିତି ଜାକି ଜୁକିକି ପଠେଇ ଦେଇଛନ୍ତି। ଏତେ ସାଇଜ୍ ସୁତର କରିନାହାନ୍ତି, ସେଥିପାଇଁ ଟିକେ ଜାକି ହେଇଯାଇଛି। ତ ଦେଖିବାକୁ ବହୁତ ଭଲ ଲାଗୁଛି ପ୍ରାଇସ୍ ହିସାବରେ। ଏଇଟା ପ୍ରାଇସ୍ ଯେ ଏଇଟା ବିଭିନ୍ନ କଲର୍ ଥିଲା, କିନ୍ତୁ ମୁଁ ଏଇଟା ହିଁ ନେଇଛି, ମୋତେ ଏଇ କଲର୍ଟା ହିଁ ବେଶୀ ଭଲ ଲାଗିଲା। ଯେତେ ରାଜସ୍ଥାନୀ ପ୍ରିଣ୍ଟ ହେଲା କି ମୟୂର ଫୟୂର ପ୍ରିଣ୍ଟ ହେଲା, ଟିକେ ମୋତେ ବହୁତ ୱିକନେସ୍। ତ ବେଡ଼ସିଟ୍ ନେବାର ଗୋଟେ ପାଖାପାଖି 4-5ଟା ନେଇଥିଲି ବେଡ଼ସିଟ୍, ଗୋଟେ ବର୍ଷ ହେଇଗଲାଣି। ଛୋଟ ପିଲା ବହୁତ ଅସନା କରୁଛନ୍ତି, ତ ବେଡ଼ସିଟ୍ ତ ବହୁତ ଜରୁରତ ଥାଏ ନା। ତ ତା ସାଙ୍ଗରେ 2ଟା ପିଲୋ କଭର୍ ବି ଆସୁଛି, ଆଉ ସେଥିରେ ବି ସେ ମୟୂର ଅଛି। ଓଭରଅଲ୍ ଏଇଟା ମୋତେ ସେତେବେଳେ ଗୋଟେ ସେଲ୍ ଚାଲିଥିଲା, ଯେଉଁଟାକି ଏଇଟା ତ 15 ଦିନ 20 ଦିନ ହେଇଗଲାଣି ଏକ୍ସଚେଞ୍ଜ ଚାଲିଛି, ଆସୁନଥିଲା। ତ ଗୋଟେ ସେଲ୍ ଚାଲିଥିଲା, ଯେଉଁଟାକି ସେ ସେଲ୍ର ନାଁ ବି ମୋର ମନେ ନାହିଁ। ତ ଟ୍ରାଏ କରିବି ଡେସ୍କ୍ରିପସନ୍ରେ ଦେବା ପାଇଁ ତାର କୋଡ଼୍ଟା, ଯଦି ଆପଣ ବାଏ କରିବାକୁ ଚାହାନ୍ତି ବାଏ କରିପାରନ୍ତି। ତ ଟିକେ ଜଷ୍ଟ ପତଳା ଲାଗୁଛି ହାତକୁ, କିନ୍ତୁ ଏତେ ବି ପତଳା ନୁହେଁ। ଆଉ ମୁଁ ତ ଧୋଇନି, ଜଷ୍ଟ ପକେଇଛି ଆପଣଙ୍କୁ। ଯଦି କେବେ ଧୋଇବି, କ'ଣ ରହିଲା କ'ଣ ନାହିଁ ବି ସେୟାର କରିବି। ତ ସବୁ ଜିନିଷ ତ ଆପଣଙ୍କୁ ସେୟାର କରୁଛି। ତ ମୋତେ ଠିକ୍ଠାକ୍ ଲାଗିଛି। ଏଇଟା ପ୍ରାଇସ୍ ନେଇଛି 370, ଯେଉଁଟାକି ଠିକ୍ଠାକ୍ ଲାଗୁଛି, କାରଣ ମାର୍କେଟରେ ବି ଆମେ ଗୋଟା ବେଡ଼ସିଟ୍ ଧରିଲେ, ମୁଁ ନିଜେ ଆଣିଛି, ବହୁତ କଷ୍ଟ। ଆଉ ଏଇଟା ଅନଲାଇନ୍ ମୋତେ ଠିକ୍ଠାକ୍ ଲାଗିଲା, ସେଥିପାଇଁ ମୁଁ ଏଇଟା ରଖିନେଲି। ଆଉ ଟକ୍ ଯେଉଁଗୁଡ଼ାକ, ଟକ୍ ଗୁଡ଼ାକ ଜଷ୍ଟ ବସିଯାଉଛି, ଏମିତି ଏକ୍ସଟ୍ରା ନାହିଁ ମୋ ବେଡ଼୍ ପାଇଁ। ଆମର ଯେମିତିକି ମୋ ମାନେ ଏଇଟା ହେଉଛି ଆମର କିଙ୍ଗ ସାଇଜ୍ ବେଡ଼୍ ଠାରୁ ଆଉ ଟିକେ ବଡ଼ ଅଛି, ତ ତେଣୁକରି ଟିକେ ବଡ଼ ବେଡ଼ସିଟ୍ ଦରକାର। ତ ଆପଣ ଚାହିଁଲେ ଏଇଟା ବାଏ କରିପାରନ୍ତି। ସୁନ୍ଦର ଲାଗୁଛି, କିନ୍ତୁ ଧୁଆ ଧୋଇ ପରେ କ'ଣ ହେବ ମୁଁ କହିପାରିବିନି। କିନ୍ତୁ ରେଟିଂ ବହୁତ ଭଲ ଥିଲା, ମୁଁ ଯେଉଁଟା ଦେଖିକି ଆଣିଛି, ରେଟିଂଟା ବହୁତ ଭଲ ଥିଲା। ଓଭରଅଲ୍ ପ୍ରଡ଼କ୍ଟଟା ବହୁତ ଭଲ ଲାଗିଛି। ତାର କୋଡ଼୍ଟା ଡିସ୍କ୍ରିପ୍ସନ୍ରେ ଦେଇଦେବି, ଯେମିତିକି କହିଲି।
ଆଉ ଏମିତି ଦେଖାଯାଉଛି, ମାନେ ବିଛେଇଲେ ତାକୁ ଏମିତି ଦେଖାଯାଉଛି। ଆପଣ ଟ୍ରାଏ କରିପାରନ୍ତି। ଆଶା କରୁଛି ଆଜିର ଏଇ ଛୋଟ ମୋଟ ଭ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। କିଛି କମେଣ୍ଟ କରିବାକୁ ଚାହୁଁଛନ୍ତି ତ କମେଣ୍ଟ ବି କରିଦିଅନ୍ତୁ। ଆଜି ପାଇଁ ରହିଲି। Till then, take care, bye bye.